କଂଗ୍ରେସ ପକ୍ଷରୁ କଟକ ମହାନଗର ନିଗମର ଦୁର୍ନୀତି ତଦନ୍ତ ଦାବି। କଟକ ମହାନଗର ନିଗମରେ ବିଭିନ୍ନ ଆର୍ଥିକ ଅନିୟମିତତା ଓ ସିଟି ଇଞ୍ଜିନିୟରଙ୍କ ଦ୍ୱାରା କିଣାଯାଇଥିବା ଜିମ୍ ଉପକରଣ କ୍ରୟର ତଦନ୍ତ ଦାବି କରି କଂଗ୍ରେସ ଦଳ ପକ୍ଷରୁ ସିଏମ୍ସି କମିଶନରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ମୁତାବକ, ସହରର ବିଭିନ୍ନ ପାର୍କ ପାଇଁ ସିଟି ଇଞ୍ଜିନିୟରଙ୍କ ଅନୁମୋଦନରେ 5 କୋଟି ଟଙ୍କାର ଜିମ୍ ଉପକରଣ କ୍ରୟ କରାଯାଇ ବିନା କାଉନସିଲ୍ କମିଟି ବା କୌଣସି ପ୍ରସ୍ତାବ ନଥାଇ 3.5 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ କୌଣସି ସ୍ଥାନରେ ଜିମ୍ ଉପକରଣ ଲଗାନଯିବା, ସେହିଭଳି 154.29 କୋଟି ଟଙ୍କା ମୂଲ୍ୟର ସାର୍ବଜନୀନ କାମଗୁଡ଼ିକ ବିଭିନ୍ନ ଏଜେନ୍ସିକୁ ପ୍ରଦାନ କରାଯାଇ ପ୍ରାୟ 83 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଅନୁମୋଦିତ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଆରମ୍ଭ ହୋଇନଥିବା ଭଳି ଦୃଶ୍ୟମାନ ହେଉନଥିବା ଅଭିଯୋଗ ହୋଇଛି। ସେହିପରି ସହରରେ ଥିବା ଶୌଚାଳୟଗୁଡ଼ିକ ଉନ୍ନତି ଓ ମରାମତି ପାଇଁ ପ୍ରଦାନ ଅର୍ଥ, ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ, ବିଭିନ୍ନ ସ୍ଥାନରେ ବସ୍ ଷ୍ଟପ୍ ନିର୍ମାଣ ଓ ମରାମତି, ମଶା ତେଲଠାରୁ ଆରମ୍ଭ କରି ଝାଡ଼ୁ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟରେ ଜାଲିଆତିର ତଦନ୍ତ ଉଲ୍ଲେଖ କରି କଂଗ୍ରେସ ନେତ୍ରୀ ଗିରିବାଳା ବେହେରାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀମାନେ କମିଶନରଙ୍କୁ ଭେଟି ଏ ସମ୍ପର୍କରେ ଏକ ସ୍ମାରକପତ୍ର ପ୍ରଦାନ ସହ ତଦନ୍ତ ଦାବି କରିଛନ୍ତି।
ଦେଲେ ମେଜର ଇସ୍ୟୁ କ'ଣ ଅଛି?
ନୂଆ ଭାବେ ଜଏନ୍ କଲା ପରେ କମିଶନର ପାଖକୁ ଆମେ ଆସିନଥିଲୁ, ସହର ବିଷୟରେ ଜଣେଇ ନଥିଲୁ। ତେଣୁ ଆଜି ଆମେ କର୍ପୋରେଟର, ପୂର୍ବତନ କର୍ପୋରେଟର ଆଉ ସିନିୟର ଲିଡର୍ସ ସମସ୍ତେ ଆସି ଅବଗତ କରେଇଛୁ। ମେମୋରାଣ୍ଡମ୍ ମାଧ୍ୟମରେ କମିଶନରକୁ ଅବଗତ କରେଇଛୁ। ସହର କିଭଳି ଭାବରେ ବର୍ତ୍ତମାନ ଚାଲୁଛି ଏବଂ ଗତି କରୁଛି, ସମସ୍ତ ଜିନିଷ ଆମୂଳଚୂଳ ତାଙ୍କୁ ମେମୋରାଣ୍ଡମ୍ ମାଧ୍ୟମରେ ଆଜି ଜଣେଇଛୁ। ବିଶେଷ କରିକିରି ଆମର ଜିମ୍ର ଯୋଉ ଜିନିଷ କିଣା ହେଲା 5 କୋଟି ଟଙ୍କା ବ୍ୟୟରେ, ସେ କାଉନସିଲରେ ଆଲୋଚନା ହେଇନାହିଁ, ମନ ଇଚ୍ଛା କିଣା ହେଇଛି। କିନ୍ତୁ ସେ କୁଆଡ଼େ ଗଲା, କିଣା ହେଇଛି କି ନାହିଁ, ବର୍ତ୍ତମାନ ତାର କ୍ଲାରିଟି ନାହିଁ। ତାର ତଦନ୍ତ କରିବା ପାଇଁ ଆମେ ଏଠାରେ ଅବଗତ କରେଇଲୁ। ପରିମଳ ବ୍ୟବସ୍ଥା ହେଉଛି ସବୁଠୁ ବଡ଼ ବ୍ୟବସ୍ଥା, ମ୍ୟୁନିସିପାଲିଟିର ମୁଖ୍ୟ କାମ। ତେଣୁ 60 କୋଟି ଟଙ୍କା ବର୍ଷକୁ ବ୍ୟୟ କରାହେଉଛି, କିନ୍ତୁ ଆଜି ସହର ଅବସ୍ଥା ଯାହା ଅଛି, ମଶା ମାଛି, ନାଳ ନର୍ଦ୍ଦମା ଏକଦମ ସବୁଥିରେ, ସହର ଓଳା ଓଳିରେ ସବୁଥିରେ ଅପରିଷ୍କାର ଭାବରେ ସହର ଦେଇକିରି ଗତି କରୁଛି, ଯାହାଫଳରେ କି ତାର ମାନ୍ୟତା ଅଷ୍ଟମ ସ୍ଥାନକୁ ଖସି ଆସିଛି। ଆଜି ସହରବାସୀ ଲଜ୍ଜିତ, ତାଙ୍କର ପଇସା ସମ୍ପୂର୍ଣ୍ଣ ବାଟମାରଣା ହେଉଛି, କୌଣସି ଡେଭଲପମେଣ୍ଟ କାର୍ଯ୍ୟରେ ଲାଗୁନାହିଁ ବୋଲି ସମସ୍ତେ ଆଜି ଅସନ୍ତୁଷ୍ଟ ଆମର ସହରର ବୁଦ୍ଧିଜୀବୀ ମାନେ। ତା ଛଡ଼ା 154 କୋଟି ଟଙ୍କାର ଯୋଉ ସାର୍ବଜନୀନ କାମ ସବୁ ଦିଆଯାଇଛି, ତାର ମଧ୍ୟ କ୍ଲାରିଟି ନାହିଁ। ଆମର କଲ୍ୟାଣୀ ମଣ୍ଡପ କଥା କୁହନ୍ତୁ, ଆମର ଶହୀଦ ଭବନ କଥା କୁହନ୍ତୁ, ତାଳଦଣ୍ଡା କେନାଲ କଥା କୁହନ୍ତୁ, ମଶା ତେଲ କିଣିବା କଥା କୁହନ୍ତୁ ଏବଂ ଆହୁରି ଯେତେ ଝାଡ଼ୁଠୁ ଆରମ୍ଭ କରିକିରି ଯେତେ ଜିନିଷ ଅଛି କ୍ରୟ କରିବା କଥା କୁହନ୍ତୁ, ତାର ମଧ୍ୟ କୌଣସି ହିସାବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଟଙ୍କା ବର୍ତ୍ତମାନ ଦୁର୍ନୀତିର ଗନ୍ଧ ପୁରା ପଦାରେ ପଡ଼ିଛି, ବାରି ହଉଛି। ତେଣୁ କମିଶନର କହିଲେ, ଆପଣ ଆମକୁ ଦେଲେ ମୁଁ ନିଶ୍ଚୟ ଅନୁଧ୍ୟାନ କରିବି, ଦେଖିବି, ଆଉ ଏଇଟା କେମିତି ଆଗକୁ ନ ହବ ସେ ବିଷୟରେ ମୁଁ ଧ୍ୟାନ ଦେବି। ହଁ, ସେ ବିଷୟରେ ଆମେ ତାଙ୍କର ଧ୍ୟାନ ଆକର୍ଷଣ କରିଛୁ। ପାର୍ବଣ ଋତୁ ଆସିଗଲା, ଗଣେଶ ପୂଜା ପରଠୁ ବର୍ତ୍ତମାନ ପାର୍ବଣ ଋତୁ ପରଠୁ ଆସିଯାଉଛି। ତେଣୁ ଆପଣ ସହରର ଯେଉଁ ରାସ୍ତାଘାଟ ଖାଲ ଖମା ଯେଉଁ ଅଛି, ତାକୁ ତୁରନ୍ତ ରିପେୟାର କରନ୍ତୁ ଏବଂ ତାପରେ ଧ୍ୟାନ ଦିଅନ୍ତୁ। ପାଣି କେମିତି ଆସିବ, ସହର ସଫା ରହିବ, ନାଳ ନର୍ଦ୍ଦମା ସଫା ହେବ, ସେ ବିଷୟରେ ମଧ୍ୟ ଆଲୋଚନା କରିଛୁ ପୁଙ୍ଖାନୁପୁଙ୍ଖ ଭାବରେ। ବିଶେଷ କରିକିରି ଯେଉଁଭଳି ଭାବରେ ଲୋକଙ୍କର ଟ୍ୟାକ୍ସ ପଇସା ବାଟମାରଣା ହେଉଛି, ଡେଭଲପମେଣ୍ଟ କାର୍ଯ୍ୟ ହେଉନାହିଁ, ପଇସା ବ୍ୟୟ କରାହେଉଛି, କୋଟି କୋଟି ଟଙ୍କା, 100 କୋଟି ଉର୍ଦ୍ଧ୍ୱ ଟଙ୍କା ସବୁ ବ୍ୟୟ କରାହେଉଛି। ତେଣୁ ସେଇ ଟଙ୍କା କିଭଳି ଭାବରେ କାର୍ଯ୍ୟରେ ଲାଗିବ, ତାକୁ ତଦନ୍ତ କରିବାକୁ କହିଛୁ ଏବଂ 15 ଦିନ ସମୟ ଦେଇଛୁ। ଯେଭଳି ଭାବରେ ଏଠି ସିଟି ଇଞ୍ଜିନିୟର ଯେଉଁ ଅଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟ ଚଲେଇଛନ୍ତି, କାଉନସିଲରେ ଆଲୋଚନା ହଉନି, ଟେଣ୍ଡର ମାନେ ଜିନିଷ କିଣା ହେଇଯାଉଛି, ସେ ଜିନିଷ କିଣା ହଉଛି କି କୋଉଠି ଲାଗୁଛି ତାର ମଧ୍ୟ କ୍ଲାରିଟି ନାହିଁ, କିଛି ଦୃଶ୍ୟ ହଉନି। ତେଣୁ ଏଇ ଯେତେ ପ୍ରକଳ୍ପ ଚାଲିଛି, ଯେତେ ଯେତେ ସିଏମସିର ଚାଲିଛି, ସିଏମସି ପୁରା ସମ୍ପୂର୍ଣ୍ଣ ସ୍ଥାଣୁ ହେଇଯାଇଛି। କୌଣସି ପ୍ରଶାସନିକ ଅଧିକାରୀ ତାଙ୍କର ଯାହା କାର୍ଯ୍ୟ କରିବା କଥା, ତାଙ୍କର ଯାହା ଡ୍ୟୁଟି କରିବା କଥା, ଲୋକଙ୍କ ପ୍ରତି ଯାହା କାମ କରିବା କଥା, ସେ କାମ କରୁନାହାନ୍ତି। ତେଣୁ ଅଲ୍ଟିମେଟଲି ଆମେ 15 ଦିନ ତାଙ୍କୁ ସମୟ ଦେଇଛୁ। ଯଦି ଏହା ଉପରେ ଆପଣ ପଦକ୍ଷେପ ନ ନେବେ, ସହରବାସୀକୁ ନ ଜଣେଇବେ, ନିଶ୍ଚିତ ଭାବରେ ବଡ଼ ଆକାରରେ ମ୍ୟୁନିସିପାଲିଟି ସାମ୍ନାରେ ଜନ ଆନ୍ଦୋଳନ ଗଢ଼ି ଉଠିବ କଂଗ୍ରେସ ଦଳ ତରଫରୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।